ବନ୍ଦେ ମାତରମ୍ ପିଲାମାନେ। ତାହେଲେ ମୁଁ ତୁମକୁ ପୂର୍ବ ପାଠରେ ଗୁଣନ କ୍ରିୟା ସମ୍ପର୍କରେ ବୁଝେଇଥିଲି। ଆଜି ଅଭ୍ୟାସ ପାଠ 4ର ଖଟି କରିବା। ତାହେଲେ 1 ନମ୍ବର ଦେଇଛି 436 ଗୁଣନ 203 ସମାନ 203 ଗୁଣନ ଡ୍ୟାସ୍। ନା 436କୁ 203 ଗୁଣିଲେ ଯେତିକି ହେବ, 203କୁ 436ରେ ଗୁଣିଲେ ମଧ୍ୟ ଗୁଣଫଳ ସେତିକି ହେବ, କାରଣ ଆମେ ପଢ଼ିଛେ ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ଏଠି 713 ଗୁଣନ 300 ସମାନ 713 ଗୁଣନ 3 ଦେଇଦେଇଛି। ତାହେଲେ 713 ଦେଇଗଲା, 300ରୁ 3 ଦେଲା, ତାହେଲେ 300ରେ କେତେ ଗୁଣିଲେ 300 ହେବ? 3ରେ ନା 100 ଗୁଣିଲେ 300 ହେବ। ତେଣୁ ଏଠାରେ 100 ଲେଖାଯିବ। ତାହେଲେ ଏଠି 146 ଗୁଣନ 1000, ତାହେଲେ କେତେ ହେବ? ନା ଦେଖ, 146 46 ଲେଖିବ, ଏକରେ ଯେତୋଟି ଶୂନ ଅଛି ତାହାର ଡାହାଣ ପାଖେ ସେତୋଟି ଶୂନ ବସେଇ ଦେବ। ଘଟା ଦେଇଛି 56,342 ଗୁଣନ ଡ୍ୟାସ୍ ସମାନ 0। ତାହେଲେ 56,342କୁ ଆମେ କାହା ସହିତ ଗୁଣିଲେ ଗୁଣଫଳ 0 ହେବ? ନା 56,342କୁ 0 ସହିତ ଗୁଣିଲେ ଗୁଣଫଳ 0 ହେବ। ଉଁଟି ଦେଇଛି 312 ଗୁଣନ 42 ସମାନ 312 ଗୁଣନ 3 ଗୁଣନ ଡ୍ୟାସ୍। 312କୁ 312 ରହିଲା, 42କୁ ଭାଙ୍ଗିଲେ 3। ତାହେଲେ କାହାକୁ 3 ସହିତ ଗୁଣିଲେ 42 ହେବ? ନା 14, 14 ତିରି 42, ତେଣୁ ଏଠାରେ 14 ଲେଖା ହେବ। ଚଟି ଦେଲା 8796 ଗୁଣନ 1 ସମାନ ଡ୍ୟାସ୍। ନା 8796କୁ 1 ସହିତ ଗୁଣିଲେ 8796 ହେବ। ତାହେଲେ 1 ନମ୍ବରଟି ବୁଝିଲ, କରିବ, କାରଣ ଆମେ ଜାଣିଛେ ଯେ କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। 2 ନମ୍ବର ହେଉଛି ଗୁଣଫଳ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ତୁମେ ଆଜି 2 ନମ୍ବର ପର୍ଯ୍ୟନ୍ତ କରିକି ଦେଖେଇବ।